ଭାଇ, କେକ୍। ପେମେଣ୍ଟ ହେଇଯାଇଛି।
କ'ଣ ଜାଣିଦେଲେ ନା? କିଛି ତ ଗୋଟେ ଅଛି, ଅବଭିୟସଲି କିଛି ତ ଅଛି। ଚାଲନ୍ତୁ, ଭିଡ଼ିଓ ଆଗକୁ ଆଗକୁ ଆପଣଙ୍କୁ ମୁଁ ଦେଖାଉଛି। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ଛାଡ଼ିକି ଯିବେନି। ସେଥିପାଇଁ ମୁଁ ଆଗକୁ ଆପଣଙ୍କୁ ସରପ୍ରାଇଜ୍ଟା ଏବେ ଆପଣଙ୍କର ଏଇଠି ରଖିଦେଉଛି ଆଉ ଜଣେଇ ଦେଉଛି ଯେ ଟଣ୍ଟାଣା, ଆମର ଗୋଟେ ରୁବିର ବର୍ଥଡେ ଅଛି। ଚାଲନ୍ତୁ, ଆମ ରୁମ୍ରେ ଆମେ କେମିତି ବର୍ଥଡେ ସେଲିବ୍ରେଟ୍ କରୁ ଆପଣଙ୍କ ସାଙ୍ଗରେ ଆଜି ସେୟାର କରୁଛି। ବଟ୍ ତା ପୂର୍ବରୁ ଗୋଟେ ଛୋଟିଆ ପ୍ରଶ୍ନ ତ ପଚାରି ହିଁ ପାରିବି। କେକ୍ର ଟେଷ୍ଟ ହୁଏତ ଆପଣ କହିପାରିବେନି, କାହିଁକିନା ଟେଷ୍ଟଟା ଆମେ କରୁଛୁ, ବଟ୍ ଲୁକ୍ଟା କହିପାରିବେ? ପ୍ଲିଜ୍ କହିବେ କେମିତି ଦେଖାହେଉଛି। ରାତି ପାହିଲେ ଆମର ଏକ୍ଜାମ୍, ବଟ୍ ଏକ୍ଜାମ୍ ପୂର୍ବଦିନ ରାତିରେ ଆମେ ଏସବୁ କରୁଛୁ। ହଁ, ଅବଭିୟସଲି ଆମେ ଏମିତି ହିଁ କରୁ, ଆମେ ବହୁତ ପଢ଼ା ପିଲା। ସେ ବାଜେ କଥା ଛାଡ଼ନ୍ତୁ ମ। ଏବେ ଆପଣ ଯାହାକୁ ଦେଖିଲେ, ସିଏ ହେଉଛି ଆମ ପ୍ୟାରି ବାଲା ବର୍ଥଡେ ଗର୍ଲ। ସିଏ ତାକୁ ସଜେଇବାରେ ଲାଗିଛି ଆଉ ଆମେ ତା ପାଇଁ ସଜାଇବାରେ ଲାଗୁଛୁ। ହଁ, ଅବଭିୟସଲି ୟାର, ଆମ ରୁମ୍ରେ ଟିକେ ଡିଫରେଣ୍ଟ ୱେରେ ବର୍ଥଡେ ସେଲିବ୍ରେଟ୍ ହୁଏ। No surprise, only and only and only as customized by our birthday girl. ଆଗରୁ କହିଛି।
ଏଇନା ତ ଗୋଟେ ରିଲ୍ସ ଦେଖିଦବ। ବେଲୁନ ଫୁଙ୍କିଲା ବେଳେ ଯୋଉ ପାଉଡରଟା ଆମ ମାଉଥକୁ ଯାଉଛି, ସେଟା ଗୋଟେ କ୍ୟାନ୍ସର। ତାପରେ ଭୂମି ତାକୁ ଦେଖିବୁ।
ଆମ ରୁମ୍ର ବର୍ଥଡେ ସେଲିବ୍ରେସନ୍ ବହୁତ ଅଲଗା। ଆଉ ଏଇଠି ଦେଖନ୍ତୁ, ଆମେ କାମ କରୁଥିଲା ବେଳେ ଆମ ମାଇଣ୍ଡକୁ ଟିକେ ରିଫ୍ରେଶ୍ କରିବା ପାଇଁ ଏଇ ପିଙ୍କ ସାର୍ଟ ବାଲା ଆମକୁ କେମିତି ଏଣ୍ଟରଟେନ୍ କରାଉଛି।
ଏଗୁଡ଼ା ସବୁ post.
And this is our final look. Professional ନୁହଁ, ବଟ୍ ଯେତିକି ବି ଆମେ କରିଥିଲୁ, ନିଜେ ହିଁ ଖୁସି ହେଇକି ନାଚି ପକେଇଲୁ। ଆମ ଡାନ୍ସ ଟିକେ ଦେଖନ୍ତୁ।
केक दे दो, केक दे दो।
ବାସ୍, ନାଚ ଗୀତକୁ ଏଇଠି ମାତ୍ର ଟିକେ ସମୟ ପାଇଁ ବ୍ରେକ୍ ଦେଇକି, କାହିଁକିନା କେକ୍ଟା ଆମର ତରଳି ଗଲାଣି। ଏଠି ତ ଆଉ ଆମର ରେଫ୍ରିଜରେଟର ନାହିଁ। ବର୍ଥଡେ ଗାର୍ଲକୁ ବସେଇଦେଲୁ ଆଉ ତାପରେ
Happy birthday to you. Happy birthday to you. Happy birthday to you. ଏ ରୁହ ବେ।
ବାସ୍, ଏଇ ମୋମେଣ୍ଟକୁ ମୁଁ ଅପେକ୍ଷା କରିଥିଲି। ଏବେ ଜାଣିଲେ ତ କ'ଣ ପାଇଁ କହିଥିଲି ବୋଲି ଆମ ରୁମ୍ର ବର୍ଥଡେ ସେଲିବ୍ରେସନ୍ ବହୁତ ଅଲଗା। ରିଜନଟା ହେଲା ଏଇଟା, ଆମର ଏଠି କେକ୍ ଖୁଆଇବାକୁ ପଡ଼େନି, ଆମେ କେକ୍ ଉପରେ ଝାମ୍ପି ପଡ଼ୁ। ଓକେ ଗାଇସ୍, ଦେଖିଲେ ତ କେମିତି ଡିଫରେଣ୍ଟ ବର୍ଥଡେ ଆମେ ସେଲିବ୍ରେଟ୍ କରୁ। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ। ଅଲରେଡ଼ି ଭିଡ଼ିଓ ବହୁତ ଲେନ୍ଦି ବି ହେଇଗଲାଣି, ସେଥିପାଇଁ ସରି। ଚାଲ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଗୋଟେ ଲାଇକ୍ କିନ୍ତୁ ନିହାତି କରିକି ଯିବ। ଆଉ ହଁ, ଏମିତି ହଷ୍ଟେଲର ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଟାଟା।